ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ନୂଆ ପଦାଧିକାରୀ ଟିମ୍ ସହ ଆଲୋଚନା କରୁଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ଏହି ବୈଠକ ବସିବ। ବିଜେପି ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମନ୍ତ୍ରୀ, ନୂଆ କରି ଦାୟିତ୍ୱ ନେଇଥିବା ସାଧାରଣ ସମ୍ପାଦକ, ଉପସଭାପତି, ସମ୍ପାଦକଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିବେ ବିଏଲ୍ ସନ୍ତୋଷ। ସେହିପରି 7 ମୋର୍ଚ୍ଚା ସଭାପତି, ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତିଙ୍କ ସହିତ ମଧ୍ୟ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ କରିବେ ଆଲୋଚନା। ଗୁରୁତ୍ୱପୂର୍ଣ୍ଣ ବୈଠକ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେହେତୁ ରହୁଛି, ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇସାରିଛି। ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯିବା କଥା କୁହାଯାଉଛି। ନୂଆ ପଦାଧିକାରୀ ଟିମ୍ ସହ ଆଲୋଚନା କରୁଛନ୍ତି ମଧ୍ୟ। ବିଭିନ୍ନ ପର୍ଯ୍ୟାୟରେ ଏହି ବୈଠକ ଆଗକୁ ବସିବାର ରହିଛି ମଧ୍ୟ। ବିଜେପି ରାଜ୍ୟ ସଭାପତି କଥା କୁହନ୍ତୁ, ରାଜ୍ୟ ସଂଗଠନ ମନ୍ତ୍ରୀ, ନୂଆ କରି ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସାଧାରଣ ସମ୍ପାଦକ, ଉପସଭାପତି, ସମ୍ପାଦକଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିବେ ବିଏଲ୍ ସନ୍ତୋଷ। ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ ଆଲୋଚନା ଚାଲିଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କ'ଣ ସବୁ ରହୁଛି ଆଲୋଚନା? ସେହିପରି 7 ମୋର୍ଚ୍ଚା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ଜିଲ୍ଲା ସଭାପତିଙ୍କ ସହିତ ମଧ୍ୟ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ କରିବେ ଆଲୋଚନା। ତେଣୁ ଏହାକୁ ଗୁରୁତ୍ୱପୂର୍ଣ୍ଣ ବୈଠକ କୁହାଯାଉଛି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ କି ବୈଠକ ଆରମ୍ଭ ହୋଇଥିଲା, ଏବେ ମଧ୍ୟ ବୈଠକ ଚାଲିଛି, ଜାରି ରହିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଆଗକୁ ମଧ୍ୟ କିଭଳି ଭାବେ ରଣନୀତି ରହୁଛି ସେସବୁ ହୁଏତ ଦିଗକୁ ନେଇ ସ୍ପଷ୍ଟ ଭାବେ ସୂଚନା ଆସିବ ଯେତେବେଳେ କି ବୈଠକ ଶେଷ ହେବ। ଆଜି ସବୁ କ'ଣ ଦିଗକୁ ଅଧିକ ଫୋକସ୍ରେ ରଖାଯାଇଛି, କ'ଣ ସବୁ ଆଲୋଚନା କରାଯାଇଛି, କ'ଣ ନିଷ୍ପତ୍ତି ମଧ୍ୟ କିଛି ଆଜି ସାମ୍ନାକୁ ଆସୁଛି କି ଏ ବୈଠକ ପରେ, ତା ଉପରେ ମଧ୍ୟ ନଜର ରହିବ। ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଛି। ଅନେକ ସମୟ ହୋଇଗଲାଣି, ବୈଠକ ଜାରି ରହିଛି। ନୂଆ ପଦାଧିକାରୀ ଟିମ୍ ସହ ଆଲୋଚନା କରୁଛନ୍ତି। ଯେଉଁ ସମୟମାନେ ନୂଆ ରହିଛନ୍ତି ଟିମ୍ରେ, ପଦାଧିକାରୀ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯାଉଛି। ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ଆଗକୁ ଏହି ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ବିଜେପି ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମନ୍ତ୍ରୀ, ନୂଆ କରି ଦାୟିତ୍ୱ ନେଇଥିବା ସାଧାରଣ ସମ୍ପାଦକ, ଉପସଭାପତି, ସମ୍ପାଦକଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିବେ ବିଏଲ୍ ସନ୍ତୋଷ। ଗୁରୁତ୍ୱପୂର୍ଣ୍ଣ ଏ ବୈଠକ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ କରାଯାଉଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଆଗକୁ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଇଏ ବୈଠକ ହେବାର ସମ୍ଭାବନା ରହୁଛି। ରଣନୀତି ଆଗକୁ କିଭଳି ଭାବେ ରହୁଛି ବିଜେପିର, ସେ ସବୁ ଦିଗକୁ ରୁଦ୍ଧଦ୍ୱାର ବୈଠକରେ ଆଲୋଚନା କରାଯାଉଛି। ଯେଉଁମାନେ ନୂଆ କରି ମଧ୍ୟ ରହିଛନ୍ତି ଟିମ୍ରେ, ନୂଆ ପଦାଧିକାରୀ, ସେଇ ଟିମ୍ ସହ ଆଲୋଚନା ମଧ୍ୟ କରାଯାଉଛି।
ସମସ୍ତ ନବନିଯୁକ୍ତ ରାଜ୍ୟ ପଦାଧିକାରୀ, ଜିଲ୍ଲା ପ୍ରଭାରୀ, ମୋର୍ଚ୍ଚାର ସଭାପତି ଏମାନଙ୍କର ଏକ ଦିନିକିଆ କର୍ମଶାଳା ଆଜି ପ୍ରଦେଶ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଶ୍ରୀ ବିଏଲ୍ ସନ୍ତୋଷଙ୍କ ଠାରୁ ଆରମ୍ଭ କରି ପ୍ରଦେଶର ସଭାପତି, ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, କ୍ଷେତ୍ରୀୟ ପ୍ରଭାରୀ ଶ୍ରୀ ସୁନୀଲ ବଂଶଲଙ୍କ ପର୍ଯ୍ୟନ୍ତ ଅନେକ ନେତୃତ୍ୱ ଏ ଜାଗାରେ ପୁରା ସମୟ ଉପସ୍ଥିତ ରହୁଛନ୍ତି। ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟର ବିକାଶ କରିବା ପାଇଁ, ତାର କାର୍ଯ୍ୟକର୍ତ୍ତାଙ୍କର ବିକାଶ କରିବା ପାଇଁ ବିଭିନ୍ନ ସମୟରେ ଏ ପ୍ରକାର କର୍ମଶାଳା କରିଥାଏ ଏବଂ ଏ କର୍ମଶାଳା ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସର୍ବବ୍ୟାପୀ କରିବା, ସର୍ବସ୍ପର୍ଶୀ କରିବା ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ସମସ୍ତ ଲୋକାଭିମୁଖୀ ଯୋଜନାକୁ ସଂଗଠନ ସହିତ ସମନ୍ୱୟ କରିକିରି ଓଡ଼ିଶାର ବିକାଶରେ, ଭାରତବର୍ଷରେ ବିକାଶରେ କେମିତି ଲାଗିପାରିବେ, ସମସ୍ତ ବିଷୟରେ ବ୍ୟାପକ ଭାବରେ ଚର୍ଚ୍ଚା ଆଲୋଚନା ହେବା ସହିତ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନର ରୋଡ ମ୍ୟାପ୍ ମଧ୍ୟ ୟା ମାଧ୍ୟମରେ ପ୍ରସ୍ତୁତ କରାଯାଉଛି। ଏ କାର୍ଯ୍ୟକ୍ରମ ଆଜି ଦିନଯାକ ଚାଲିବ ଏବଂ ସେ ସମୟରେ ସମସ୍ତ କାର୍ଯ୍ୟକର୍ତ୍ତା ଚର୍ଚ୍ଚା ଆଲୋଚନା ମାଧ୍ୟମରେ ଏଠି ଭାଗ ନେବେ। ରାଷ୍ଟ୍ରୀୟ ନେତୃତ୍ୱ, ରାଜ୍ୟର ନେତୃତ୍ୱ, ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତେ କାର୍ଯ୍ୟକର୍ତ୍ତା ଭାବରେ ଏ ଜାଗାରେ ଯୋଗ ଦେଉଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ଦେଶର ବିକାଶ, ଓଡ଼ିଶାର ବିକାଶ ଏବଂ ଦେଶର ଓଡ଼ିଶାର ବିକାଶ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ସୁଦୃଢ଼ କରିବା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଆହୁରି ବିକାଶ କରାଇବା, ଏ ହେଉଛି କର୍ମଶାଳାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ତେବେ ଦେଖିବାକୁ ଗଲେ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏ ବୈଠକରେ ଗୁରୁମନ୍ତ୍ର ଦେଉଛନ୍ତି ବିଏଲ ସନ୍ତୋଷ।
ଦେଖନ୍ତୁ, ଏକ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଯେଉଁ ନିର୍ବାଚନ ଆସିଛି, ସିଏ ସାଧାରଣ ନିର୍ବାଚନ ହେଉ, ଉପନିର୍ବାଚନ ହେଉ କିମ୍ବା ସ୍ଥାନୀୟ ନିର୍ବାଚନ ହେଉ, ସମସ୍ତ ନିର୍ବାଚନକୁ ନିଷ୍ଠାର ସହିତ ଯୋଜନାବଦ୍ଧ ଭାବରେ ଲଢ଼େ। ତେଣୁ ଆଗାମୀ ଦିନରେ ଯେଉଁ ନିର୍ବାଚନ ସବୁ ଆସୁଛି, ସମସ୍ତ ନିର୍ବାଚନକୁ ଭଲ ଭାବରେ ଲଢ଼ିବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ବହୁତ ଭଲ ରେଜଲ୍ଟ କରିବ, ଗୋଟେ ପ୍ରକାର ଏକପାଖିଆ ରେଜଲ୍ଟ କରିବ। କାରଣ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆଜି ଦିନରେ ଭାରତୀୟ ଜନତା ପାର୍ଟି ପ୍ରତି ଅଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଓଡ଼ିଶାବାସୀଙ୍କର ନିଷ୍ଠାର ସହିତ ସେବା କରୁଛି।